2024 ଗୋଟେ ବେକାର ବର୍ଷ ହେବାକୁ ଯାଉଛି। ଆପଣଙ୍କର ସବୁ ସଂକଳ୍ପ ଭାଙ୍ଗିବାକୁ ଯାଉଛି। ଆପଣ କୌଣସି ବି ଗୋଲ୍ ଆଚିଭ୍ କରିପାରିବେନି। ଆଉ 31 ଡିସେମ୍ବରରେ ପୁଣି ଏଇ ଆଶା ନେଇକି ବସିବେ କି ବର୍ଷଟା କେମିତି ଭଲରେ ଯିବ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ କହିଥିବା ସବୁ ଫର୍ମୁଲାକୁ ଫଲୋ କରନ୍ତୁ। 2024 ଆପଣଙ୍କ ଜୀବନ ପରିବର୍ତ୍ତନର ବର୍ଷ ହେବ, କାରଣ ଏ ଫର୍ମୁଲା ଶ୍ରୀମଦ୍ଭଗବଦ୍ ଗୀତାରେ ଆମକୁ ହଜାର ହଜାର ବର୍ଷ ପୂର୍ବରୁ ଦିଆହେଇଛି, କିନ୍ତୁ ଆଜି ଆମେ ତାକୁ ଭୁଲି ସାରିଛେ। ତେବେ ଚାଲନ୍ତୁ ଆଗାମୀ 5-7 ମିନିଟ୍ ଭିତରେ ସେଇ ସେମ୍ ଫର୍ମୁଲାକୁ ଜାଣିବା, ଯାହା ଅଶୋକଙ୍କୁ ପୁରା ଭାରତବର୍ଷରେ ସମ୍ରାଟ ଅଶୋକରେ ପରିଣତ କରିଥିଲା। ଇଣ୍ଟରନେଟ୍ରେ ଏମିତି ଅନେକ ଲୋକ ଅଛନ୍ତି ଯିଏ ଭାରତର ପ୍ରାଚୀନ ଜ୍ଞାନକୁ ତାତ୍ସଲ୍ୟ କରି କେଜାଣି କେତେ କ'ଣ କହୁଛନ୍ତି ଆଉ ମିଲିୟନ୍ସ ଉପରେ ସବସ୍କ୍ରାଇବର ଆଉ ଭ୍ୟୁ ମଧ୍ୟ ଲାଭ କରୁଛନ୍ତି କେବଳ ଫେମସ୍ ହେବା ପାଇଁ। କିନ୍ତୁ ମୋ ଦ୍ୱାରା ବା ଏ ଚ୍ୟାନେଲ ଦ୍ୱାରା ସେମିତି କିଛି ବି ହେବନି, କାରଣ ନିଜ ମାତୃଭାଷାକୁ, ନିଜ ସଂସ୍କାରକୁ, ପ୍ରାଚୀନ ଜ୍ଞାନକୁ ବଜାୟ ରଖିବା ହିଁ ଏ ଚ୍ୟାନେଲର ଲକ୍ଷ୍ୟ। ଆଉ ସେଥିପାଇଁ ବୋଧେ ଆମେ ପଛରେ ଅଛୁ। ଯଦି ଆପଣ ଏ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ସୁନ୍ଦର ପରିବାରର ସଦସ୍ୟ ନିଶ୍ଚିତ ହେବେ, କାରଣ ସବସ୍କ୍ରାଇବ୍ କରିବା ହୁଏତ ଆପଣଙ୍କ ପାଇଁ ଫ୍ରି ହେଇଥାଇପାରେ, କିନ୍ତୁ ଆମ ପାଇଁ ପ୍ରଭାବ ନିଶ୍ଚିତ ପଡ଼ିବ। ପ୍ରଥମ ନିୟମ, ଲକ୍ଷ୍ୟ ନୁହେଁ ବିରୋଧୀ ଲକ୍ଷ୍ୟ ପ୍ରସ୍ତୁତ କରନ୍ତୁ। 1 ତାରିଖ ବେଳକୁ ପୁରା ଜିମ୍ ଫୁଲ୍ ଥାଏ, କିନ୍ତୁ ମାସର ଶେଷ ବେଳକୁ ପୁରା ଖାଲି। ଏମିତି କାହିଁକି? କାରଣ 100% ଲୋକ ଗୋଲ୍ ତିଆରି ତ କରୁଛନ୍ତି, କିନ୍ତୁ ତା ଭିତରୁ 99% ଲୋକ ଗୋଲ୍ ନାଁରେ କେବଳ ନିଜକୁ ମିଛ ହିଁ କହୁଛନ୍ତି, କେବଳ ସ୍ୱପ୍ନ ହିଁ ଦେଖୁଛନ୍ତି। ଆଉ ସ୍ୱପ୍ନ ଏବଂ ଗୋଲ୍ ଭିତରେ ବହୁତ ପାର୍ଥକ୍ୟ ଥାଏ। ଫିଟ୍ ରହିବାର ସ୍ୱପ୍ନ ପୂର୍ବ ବର୍ଷ ବି ଥିଲା, ଅଧିକ ପଇସା ରୋଜଗାର କରିବାର ସ୍ୱପ୍ନ ପୂର୍ବ ବର୍ଷ ବି ଥିଲା, ଖରାପ ଅଭ୍ୟାସ ଛାଡ଼ିବାର ସ୍ୱପ୍ନ ପୂର୍ବ ବର୍ଷ ବି ଥିଲା। କିନ୍ତୁ ଗୀତା ଆମକୁ ଶିଖାଏ, ଏ ସବୁ ସ୍ୱପ୍ନ କେବଳ ନିଦରେ ଥିବା ମନର ହିଁ ଲକ୍ଷଣ ଅଟେ। ତେବେ ଆମକୁ କ'ଣ କରିବା ଉଚିତ? ଯେମିତି ଦେହ ଖରାପ ହେଲେ ଆମକୁ ଆଣ୍ଟିବାୟୋଟିକ୍ ଖାଇବା ପାଇଁ ଦିଆଯାଏ, ସେମିତି ଲକ୍ଷ୍ୟର ବିରୋଧୀ ଲକ୍ଷ୍ୟ ଖୋଜନ୍ତୁ ବା ଗୋଲର ଆଣ୍ଟି ଗୋଲ ପ୍ରସ୍ତୁତ କରିବା ପାଇଁ ପଡ଼ିବ। କିଛି ଏମିତି ଖୋଜନ୍ତୁ ଯେଉଁଥିରେ ଆପଣଙ୍କ ମନକୁ ଜିଦ୍ ଆସିବ। ଯଦି ଆଜି ଆପଣଙ୍କ ବଡି ୱେଟ୍ ବା ଓଜନ 100 କେଜି ଅଛି, ତେବେ ଭାବନ୍ତୁ ବର୍ଷେ ପରେ ଆପଣ 150 କେଜିର ହେଇଯିବେ। ହଁ, ଏକଥା ଶୁଣିବା ପାଇଁ ହୁଏତ ନକାରାତ୍ମକ ବା ନେଗେଟିଭ୍ ଥଟ୍ସ ଲାଗୁଥାଇପାରେ, କିନ୍ତୁ ନେଗେଟିଭ୍ ଥଟ୍ସର ଭବିଷ୍ୟତରେ ଗୋଟେ ଏନର୍ଜି ଲୁଚିକି ଥାଏ, ଯାହା ଆପଣଙ୍କର ବର୍ତ୍ତମାନକୁ ଗୋଟେ ଜିଦ୍ରେ ଭରିଦିଏ। ଥରେ ଭାବିକି ଦେଖନ୍ତୁ ତ, ଯଦି ଆପଣ ଆଜି 100 କେଜିର ଅଛନ୍ତି ଆଉ ନିଜକୁ ଘୃଣା କରୁଛନ୍ତି, ତେବେ ବର୍ଷେ ପରେ ଯେତେବେଳେ ଆପଣ 150 କେଜିର ହେଇଯିବେ ତ ନିଜକୁ କେତେ ଘୃଣା କରିବେ। ଲକ୍ଷ୍ୟ 100 କେଜିରୁ 80 କେଜି ହେବା ପାଇଁ କରନ୍ତୁନି, 100 କେଜିରୁ 150 କେଜି ନ ହେବା ପାଇଁ କରନ୍ତୁ। କାହିଁକିନା ତାପରେ ଆପଣ ଆପେ ଆପେ ହିଁ ସେଇ କାମ ଉପରେ ଫୋକସ୍ କରିବେ ଯାହାକୁ କରିବା ଦ୍ୱାରା ଆପଣ ଆପଣଙ୍କ ଲକ୍ଷ୍ୟର ବିରୋଧୀ ଠାରୁ ଦୂରେଇ ରହିବେ। ଆଉ ସବୁଠାରୁ ବେଷ୍ଟ ପଏଣ୍ଟ ହେଉଛି, ଆପଣଙ୍କୁ ଓଜନ ବଢ଼ିବାରୁ ରକ୍ଷା ପାଇବା ପାଇଁ ସେଇ ସବୁ କାମ ହିଁ କରିବା ପାଇଁ ପଡ଼ିବ ଯାହା ଆପଣ ଓଜନକୁ କମେଇବା ପାଇଁ କରିଥାନ୍ତେ। ଯେପରି ନିଜର ନୀତିଦିନିଆ ଅଭ୍ୟାସକୁ ବଦଳେଇବେ, ବ୍ୟାୟାମ ବା ଏକ୍ସରସାଇଜ କରିବେ, ଭଲ ଜିନିଷ ଖାଇବେ। ପ୍ରତିଟି ନକାରାତ୍ମକତାରେ ଏକ ସକାରାତ୍ମକ ଉର୍ଜା ଲୁଚିକି ରହିଥାଏ, ଯାହା ଆପଣଙ୍କୁ ଆପଣଙ୍କ ବର୍ତ୍ତମାନର ଆଇନା ଦେଖେଇଥାଏ, ଯିଏ ଆପଣଙ୍କୁ ବାରମ୍ବାର ଏ କଥାର ସ୍ମରଣ ଦିଏ କି ହଁ, ସ୍ଥିତି ଆଜି ଖରାପ ହେଇପାରେ, କିନ୍ତୁ ୟାଠାରୁ ଖରାପ ଆଉ କେବେ ହେବନି। କାରଣ ମୋ ଜୀବନର ଦଉଡ଼ି ମୋ ହାତରେ ଅଛି। ମୋ ଜୀବନର ବୋଟ୍ର କ୍ୟାପ୍ଟେନ୍ ଅନ୍ୟ କେହି ନୁହେଁ, ମୁଁ ନିଜେ ହିଁ। ମୁଁ ତାକୁ ସେଇ ଦିଗରେ ନେଇକି ଯିବି ଯାହା ମୋ ପାଇଁ ଉଚିତ। ଗୋଟେ ପେପର ନିଅନ୍ତୁ ଆଉ ସେଥିରେ ଲେଖନ୍ତୁ ସେ ସବୁ କିଛି ଯାହା ଆପଣଙ୍କୁ ଜୀବନରେ ଦରକାର ହିଁ ନାହିଁ। ଲୋକଙ୍କୁ ଏ କଥା ଭାବିବାରେ କଷ୍ଟ ଲାଗେ କି ତାଙ୍କୁ ଜୀବନରେ କ'ଣ ଦରକାର, କିନ୍ତୁ ଏ କଥା ଲେଖିବା ବହୁତ ସରଳ କି ଜୀବନରେ କ'ଣ କ'ଣ ଦରକାର ନାହିଁ। ନିଜର ଗୋଟେ ଆଣ୍ଟିଭିଜନ ପ୍ରସ୍ତୁତ କରନ୍ତୁ ଆଉ ଗୋଟେ ଭୋକିଲା ସିଂହ ଭଳି ତାକୁ ନିଜ ପଛରେ ଛାଡ଼ନ୍ତୁ। ରାଗ ଆସୁଛି, ଆସିବାକୁ ଦିଅନ୍ତୁ। ଖରାପ ଲାଗୁଛି, ଲାଗିବାକୁ ଦିଅନ୍ତୁ। ଆଖିରୁ ଲୁହ ବୋହୁଛି, ବୋହିବାକୁ ଦିଅନ୍ତୁ। କେବଳ ଏତିକି ଧ୍ୟାନ ରଖନ୍ତୁ, ଆପଣ ନିଜ ଲକ୍ଷ୍ୟ ପଥରେ କେତେ ତୀବ୍ରତାର ସହିତ ଆଗକୁ ବଢ଼ୁଛନ୍ତି। ଦ୍ୱିତୀୟ ନିୟମ, ରେଜଲ୍ଟ ଏକ୍ସପେକ୍ଟ କରନ୍ତୁନି। ମୂର୍ଖାମି ଉପଦେଶ ଅଟେ, କିନ୍ତୁ ବିଶ୍ୱାସ କରନ୍ତୁ ବହୁତ ଇଫେକ୍ଟିଭ ଅଟେ। ଭାବିକି ଦେଖନ୍ତୁ, ଆପଣ ରାସ୍ତାରେ ଚାଲିକି ଯାଉଛନ୍ତି ଆଉ ଉପରୁ ପକ୍ଷୀଟି ଆପଣଙ୍କ ଉପରେ ଦୁଇ କରିଦେଲା।
ଆପଣଙ୍କୁ ରାଗ ଆସିଲା ଆଉ ଆପଣ ଉପରକୁ ଦେଖିଲେ ପକ୍ଷୀ ଆଡ଼କୁ ଆଉ ଥୁ କରିକି ଛେପ ପକେଇଲେ, ଆଉ ସେ ଛେପ ଆସି ଆପଣଙ୍କ ଉପରେ ହିଁ ପଡ଼ିଲା। ଜୀବନ ଏମିତି ହିଁ ହେଇଥାଏ। ସେ ପକ୍ଷୀଟିର ଆପଣଙ୍କ ସହିତ କୌଣସି ଶତ୍ରୁତା ନଥିଲା, ସେ ବାସ୍ ନିଜ ନ୍ୟାଚୁରାଲ ଲାଇଫ୍ ହିଁ ବଞ୍ଚୁଥିଲା, ନ୍ୟାଚୁରାଲ ଜିନିଷକୁ ହିଁ କଣ୍ଟିନ୍ୟୁ କରୁଥିଲା। କିନ୍ତୁ ଆପଣ ତାକୁ ପର୍ସନାଲି ନେଲେ ଏବଂ ଭାବିଲେ ଯଦି ପକ୍ଷୀଟି ମୋ ଉପରେ ଦୁଇ କରିପାରିବ, ତାହେଲେ ମୁଁ ବି ତା ଉପରକୁ ଛେପ ପକାଇ ପାରିବି। ମୋ କର୍ମ ଆଧାରରେ ହିଁ ମୋତେ ଫଳ ମିଳିଥାଏ, କିନ୍ତୁ ଆମ ନିୟନ୍ତ୍ରଣରେ କେବଳ କର୍ମ କରିବାର ହିଁ ଅଛି, ଫଳର ନୁହେଁ। କିଛି ବହୁତ ବଡ଼ ପ୍ରାପ୍ତ କରିବା ପାଇଁ ପୂର୍ବ କାଳରେ ରାଜା ମହାରାଜାମାନେ ଯଜ୍ଞ କରୁଥିଲେ ଏବଂ ଯଜ୍ଞର ଯଜମାନ ଯେତେବେଳେ ଆହୁତି ଦେଇ ସ୍ୱାହା ବୋଲି କହୁଥିଲେ, ଯଜ୍ଞ କୁଣ୍ଡର ସେ ନିଆଁ ପରିଶ୍ରମର ପ୍ରତୀକ ହେଇଥାଏ। ସାଙ୍ଗେ ସାଙ୍ଗେ ସେ ନିଆଁରୁ କିଛି ବି ପ୍ରାପ୍ତ ହୁଏନି, କିନ୍ତୁ ଯଜ୍ଞର ପୁରା ପ୍ରୋସେସକୁ ନିୟମ ଅନୁଯାୟୀ ଫଲୋ କରାଯାଏ ଏବଂ ଫଳ ପ୍ରାପ୍ତି ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିଥାଏ। ମୁଁ ଆପଣଙ୍କୁ ଯଜ୍ଞ କରିବା ପାଇଁ କହୁନି, କେବଳ ସ୍ୱାହା କହିବା ପାଇଁ କହୁଛି। ପ୍ରତିଦିନ ନିଜର ଗୋଟେ ଖରାପ ଅଭ୍ୟାସକୁ ପରିଶ୍ରମର ଯଜ୍ଞ କୁଣ୍ଡରେ ସ୍ୱାହା କରିଦିଅନ୍ତୁ। ଆବଶ୍ୟକତା ନୁହେଁ କି ସବୁଦିନ ଆମେ ଭଲ କରିବା, କିନ୍ତୁ ପ୍ରତିଦିନ ଆମେ ଏମିତି କିଛି ତ ନିଶ୍ଚିତ କରିପାରିବା ଯାହାଦ୍ୱାରା ଆମକୁ ଖୁସି ମିଳିବ, ଆମ ମୁହଁରେ ହସ ରହିବ। ଗୋଟେ ଡାଏରୀ ଲେଖିବା ସମସ୍ତଙ୍କ ପାଇଁ ସହଜ ନୁହେଁ, କିନ୍ତୁ ପ୍ରତିଦିନ ଗୋଟେ ଲାଇନ୍ ଲେଖିବା ସମସ୍ତଙ୍କ ପାଇଁ ସହଜ ବି ଏବଂ ସମ୍ଭବ ବି। ବର୍ଷେ ପରେ ଯେତେବେଳେ ଆପଣ ପଛକୁ ବୁଲି ଦେଖିବେ ତ 365ଟା କାରଣ ଆପଣ ଏମିତି ପାଇବେ ଯାହା ଆପଣଙ୍କୁ ଖୁସି ଦେଇଥିଲା, and that's what matters. ତୃତୀୟ ବା ଶେଷ ନିୟମ ହେଉଛି ସ୍ୱାର୍ଥପର ହୁଅନ୍ତୁ। ଫଣ୍ଡା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯିଏ ପ୍ରକୃତରେ ଆପଣଙ୍କୁ ଭଲ ପାଆନ୍ତି। ଅନେକ ଲୋକ ଆପଣଙ୍କ ସହିତ କେବଳ ନିଜ ଫାଇଦା ପାଇଁ ଯୋଡ଼ି ହେଇ ରହିଛନ୍ତି। ତାଙ୍କ ପାଇଁ ଆପଣଙ୍କ ବନ୍ଧୁତ୍ୱ କେବଳ ଏକ ଟ୍ରାଞ୍ଜାକ୍ସନ୍ ଅଟେ। ଆପଣଙ୍କ ପାଖରେ ଏମିତି କିଛି ଅଛି ଯେଉଁଥିରେ ତାଙ୍କ ସ୍ୱାର୍ଥ ଆପଣଙ୍କ ଠାରୁ ପୂରଣ ହେଇପାରୁଛି, ସେଥିପାଇଁ ସେ ଆପଣଙ୍କ ପାଖରେ ଅଛନ୍ତି। 2024ରେ ଆପଣଙ୍କୁ ଏଭଳି ଲୋକଙ୍କୁ ଚିହ୍ନିବା ପାଇଁ ପଡ଼ିବ ଆଉ ତାଙ୍କଠାରୁ ଯେତେ ଅଧିକ ଡିଷ୍ଟାନ୍ସରେ ରହିବା ପାଇଁ ପଡ଼ିବ। ନିଜ ଫ୍ୟାମିଲି, ନିଜ ହାତ ଗଣତି କେତେଜଣ ଅତି ବିଶ୍ୱସ୍ତ ବନ୍ଧୁଙ୍କୁ ଛାଡ଼ିଦେବା ପରେ ଦୁନିଆ ଆଗରେ ନିଜର ପ୍ଲାନ୍, ନିଜର ଗୋଲ୍, ନିଜ ଇନକମ୍, ନିଜ ଡିପେଷ୍ଟ ସିକ୍ରେଟ୍ ସେୟାର କରିବା ବନ୍ଦ କରନ୍ତୁ। ଆପଣଙ୍କ ଭାବନା ଦୁନିଆ ପାଇଁ କେବଳ କାହାଣୀ ଅଟେ। ଯଦି ଆଲମାରି ଖୋଲା ରଖିବେ ତ ଆଜି ନୁହେଁ ତ କାଲି ଚୋରି ନିଶ୍ଚିତ ହେବ। କଥା ଏକଦମ ସିମ୍ପଲ। ଏଭଳି ସ୍ୱାର୍ଥପର ଲୋକଙ୍କୁ ଚିହ୍ନନ୍ତୁ, ତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ଛାଡ଼ି ନିଜ ଆବଶ୍ୟକତାକୁ ଦେଖନ୍ତୁ। ସାଙ୍ଗ କହିଲା ତା କଥା ରଖିବା ପାଇଁ ମଦ ପିଇଦେଲି, ସାଙ୍ଗମାନେ କହିଲେ ସେଥିପାଇଁ ଗାଡ଼ି 200ରେ ଉଡ଼େଇଲି, କାହିଁକି? ଏଥିରେ ଆପଣଙ୍କୁ କ'ଣ ମିଳିଲା? ଅର୍ଜୁନଙ୍କ ଭଳି ଫୋକସ୍ ରଖନ୍ତୁ। ଯେଉଁ ସାଙ୍ଗ, ଯେଉଁ କାମ, ଯେଉଁ ପରିବେଶ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟର ବିମୁଖ କରାଉଛି, କାଢ଼ି ଫୋପାଡ଼ି ଦିଅନ୍ତୁ ତାକୁ ନିଜ ଲାଇଫରୁ। ସ୍ୱାର୍ଥପର ହୁଅନ୍ତୁ ନିଜ ପାଇଁ, କାରଣ 2024ରେ ଆପଣଙ୍କୁ ଅନ୍ୟ କାହାକୁ ପ୍ରୁଭ୍ କରିବାର ନାହିଁ, କେବଳ ନିଜର ହିଁ ବେଷ୍ଟ ସେଲ୍ଫ ହେବାର ଅଛି। କାରଣ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ନିଜ ରାସ୍ତାରେ ଚାଲୁଥିବା ସେ ପ୍ରତ୍ୟେକ ମଣିଷ ଯଦି ଚାଲୁ ଚାଲୁ ତଳେ ବି ପଡ଼ିଯାଏ, ତାହେଲେ ସେଭଳି ଲୋକମାନଙ୍କ ଠାରୁ ଖୁବ୍ ଭଲ ଯେ ଅନ୍ୟ କଥାରେ ପଡ଼ି ଭୁଲ ରାସ୍ତାରେ ଯାଉଛି। ମୁଁ ଜାଣିଛି 99% ଲୋକ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନଥିବେ, କିନ୍ତୁ ଏ ଭିଡ଼ିଓଟି କେବଳ ସେଇ 1% ଲୋକଙ୍କ ପାଇଁ ଯେ 2024କୁ ନିଜର ବେଷ୍ଟ ବର୍ଷ କରିବା ପାଇଁ ଚାହୁଁଛନ୍ତି। ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏଇ ତିନୋଟି ନିୟମକୁ ବାଟିକି ପିଇ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ସବୁ ସଂକଳ୍ପ 2024ରେ ନିଶ୍ଚିତ ସକ୍ସେସଫୁଲ୍ ହେବ। ଆପଣ ସବୁ ଗୋଲ୍ ଆଚିଭ୍ କରିପାରିବେ। ଆଉ 31 ଡିସେମ୍ବର 2024ରେ ଆପଣ ନିଜକୁ ନିଶ୍ଚିତ କହିବେ, ଏ ବର୍ଷ ମୋର ବହୁତ ବଢ଼ିଆ ଯାଇଛି ଆଉ 2025 will be better.